ଦେଖନ୍ତୁ, ଏବେ ଆସି ସକାଳର 7:30 ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ମୋ ନିତ୍ୟକର୍ମରେ ଲାଗି ପଡ଼ିଛି, ମାନେ ସକାଳର ଜଳଖିଆ ବନେଇବାରେ ଲାଗି ପଡ଼ିଛି। ଆଉ ମୁଁ ନା ବହୁତ ଡେରିରେ ଆଜି ଉଠିଲି, ମାନେ 7ଟା ବେଳେ ଉଠିଲି। ଭାବିଥିଲି ସକାଳୁ 6ଟାରେ ଟିକେ ଉଠିବି, ହେଲେ ଏଇ ଯେଉଁ ଥଣ୍ଡା ଯେଉଁ ମୋତେ ହେଇଛି ନା, ମୁଁ ଜମାରୁ ରାତି ସାରା ଶୋଇପାରୁନି କି ସକାଳୁ ଜଲ୍ଦି ଉଠିବା ପାଇଁ ଚେଷ୍ଟା କଲେ ଜମାରୁ ଉଠି ବି ପାରୁନି। ତ ଆଜିର ଦିନଟା ସାଙ୍ଗମାନେ ଥିଲା ଗୁରୁବାର। ଆଉ ମୁଁ ଖୁସି ବାପାଙ୍କୁ ରାତିରେ ପଚାରିଲି, ଆଉ କାଲି ସକାଳୁ କ'ଣ ଖାଇକି ଯିବ? ତ ସିଏ ଯେମିତିକି ଆପଣମାନେ ଜାଣିଛନ୍ତି, ତେଲ ଜିନିଷ ସେ ଜମାରୁ ଖାଇବେନି। ଯେହେତୁ ତପୁ ଆମ ଘରକୁ ଆସିଛି ନା, ତାକୁ ଟିକେ ଭେରାଇଟି ଭେରାଇଟି ଖାଇବା ଦରକାର। ଯେମିତିକି ଆମ ଗାଁରେ ସବୁବେଳେ ପୁରୀ ତରକାରୀ, ଗୁଲଗୁଲା, ବରା, ଏମିତି ସବୁ ଜିନିଷ ବିଭିନ୍ନ ପ୍ରକାର। ସକାଳୁ ଜଳଖିଆଟା ଆମର ବାହାରୁ ହିଁ କିଣିକି ଖିଆଯାଏ, ତ ତାର ସେଇ ଅଭ୍ୟାସଟା ଅଛି। ଆଉ ଆମର ତ ଯାହା ବି ହେଲେ ଖାଇଦେଉଛୁ ଆମେ ଏଇଠି, ମାନେ ମୁଁ ତ ସକାଳୁ ପ୍ରାୟ ପରଟା ଆଉ ଚାହା କରିକି ଖାଇଦିଏ ଆଉ ଖୁସି ବାପାଙ୍କୁ ରୁଟି କରିକି ଦେଇଦିଏ। କିନ୍ତୁ ତପୁକୁ ମୁଁ ଏବେ 2-3 ଦିନ ହେଲାଣି ଲଗାତାର ମ୍ୟାଗି ଆଉ ଉପମା କରିକି ଦେଉଛି ନା, ତ ସିଏ ବି ବିରକ୍ତି ହେଇଯାଉଛି, କହୁଛି ଆଉ ମୁଁ ମ୍ୟାଗି ଖାଇବିନି। ତ କାଲି ରାତିରେ ଯେତେବେଳେ ସେ ମୋତେ ମନା କରିଥିଲା, ତ ମୁଁ ଖୁସି ବାପାଙ୍କୁ କହିଲି, ଆଉ କାଲି ସକାଳୁ ତୁମେ ପୁରୀ ଆଉ ତରକାରୀ ଖାଇବ କି? ସେ କହିଲେ କି ହଉ ଠିକ୍ ଅଛି, ମୁଁ 2ରୁ 3 ପିସ୍ ଖଣ୍ଡେ ଖାଇଦେବି ଆଉ ତୁମେ ବନାଅ। ତ ସିଏ ଯେତେବେଳେ କହିଲେ ହଁ, ଆଉ ମୁଁ ବି କହିଲି ହଉ ଠିକ୍ ଅଛି, ଯାହା ହଉ। ଯଦି ଘରେ କିଏ ନ ଖାଇବ ନା, ତ ବନେଇବା ପାଇଁ ବି ଇଚ୍ଛା ହେବନି। ପୁଣି ତପୁ ଯେମିତିକି ଜଳଖିଆ ପତ୍ର ଖାଇବାର ତାର ବହୁତ ଇଚ୍ଛା, ତ ସେଥିପାଇଁ ମୁଁ ଆଜି ପୁରୀ ତରକାରୀ ସକାଳୁ ସକାଳୁ ଏଠି ଉଠିକି ବନେଇବାରେ ଚାଲିଛି। ମୁଁ ଅଟା ଦଳିଲା ବେଳେ ନା କଳା ଜିରା ପକେଇକି ପୁରା ଅଟା ଦଳିଥିଲି ଆଉ ବଢ଼ିଆ ସୁନ୍ଦର ବାସ୍ନା ଆସୁଥିଲା। ଆଉ ମୋତେ ପୁରୀ କଲେ ନା ମେଥି ପତ୍ର ଆଉ କଳା ଜିରା ପକେଇକି ପୁରୀ କଲେ ମୋତେ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ମୋର ଆଜି କାମଟା ପୁରା ବ୍ୟସ୍ତ ବ୍ୟସ୍ତରେ ଚାଲିଛି, କାହିଁକି ନା ଏକରେ ତ ମୁଁ ଲେଟ୍ରେ ଉଠିଲି ଆଉ ଦୁଇରେ ସବୁ କାମ ଲେଟ୍ ଲେଟ୍ ହେଇଯାଉଛି। ଆଉ ଖୁସି ବାପା 8ଟା ବେଳେ ଡ୍ୟୁଟି ଯିବେ ନା, ତ ମୁଁ ଆଜି ପୁରା ଭାବି ସାରିଥିଲି କି ଆଜି ଜମାରୁ ବି ଖୁସି ବାପାଙ୍କୁ ଖାଇବାକୁ ଦେଇପାରିବିନି। ସକାଳ ଜଳଖିଆ ଏତେ କଷ୍ଟରେ ବନାଉଛି, ହେଲେ ବି ସେ ମୋତେ ଭୋକରେ ଯିବେ। ମେନ୍ ତ ହେଉଛି କି ମୁଁ ପୁରୀ ଛାଣି ଦେଇଥିଲି ଆଉ ଖାଲି ତରକାରୀଟା ବାକି ଥିଲା। ଆଉ ମସଲା ବି ଏପଟେ ମୁଁ ଗ୍ରାଇଣ୍ଡର କରି ରଖିଦେଇଥିଲି ଆଉ ସେପଟେ ସିଟି ବି ମାରିଦେଇଥିଲି, ମଟର ଆଳୁ ସିଟି ବି ମାରିଦେଇଥିଲି। ହେଲେ କିନ୍ତୁ ପୁରୀଟା ଜଲ୍ଦି ଜଲ୍ଦି ନ ବେଲିଲେ ପୁଣି ହେବନି, ତ ମୁଁ ସେଥିପାଇଁ ଆଗ କହିଲି ପୁରୀ ବେଲି ଦେଇକି ରଖିଥିବି, ତାପରେ ତରକାରୀ କରିବି। ତ ମୁଁ ପୁରୀ ବେଲିଲା ଭିତରେ ଖୁସି ବାପା ଯାଇଥିଲେ ବାଥରୁମ୍ ଗାଧୋଇବା ପାଇଁ। ତ ମୁଁ ଭାବିଲି କି ହଉ ଠିକ୍ ଅଛି, ସେ ଆସିଲା ଭିତରେ ମୁଁ ସବୁ ମାନେ କାମଟା ସାରି ଦେଇଥିବି। ସେ ନା ବି ଗାଧେଇକି ଆସିଲା ଭିତରେ ମୋର ଜମାରୁ ବି କାମ ସରିନଥିଲା। ମୁଁ ଭାବୁଥିଲି କି ହଁ, ସେ ଗାଧେଇକି ଆସିଲା ଭିତରେ ସରିଯିବ। ଯେଦିନ କାମ ସରିଯାଇଥିବ ନା, ତ ସେଦିନ ମାନେ କିଛି ଲାଗୁନଥିବ। ଯେଦିନ କାମ ସରିନଥିବ, ସେଦିନ ମାନେ ପୁରା ବ୍ୟସ୍ତ ବ୍ୟସ୍ତ ମନ ଲାଗୁଥିବ। ଯାହା ହଉ କି ତାହା ହଉ, ମାନେ ତରକାରୀ ଅଧା ଅଧି ଫୁଟି ଯାଇଥିଲା ଆଉ ମୁଁ ତାଙ୍କୁ ଏଠି ଆଣି ଖାଇବାକୁ ଦେଇଦେଲି। ଆଉ 8ଟା ବାଜିବା ପାଇଁ ମାତ୍ର 5 ମିନିଟ୍ ଥିଲା, ତ ଖୁସି ବାପା ଏଠିକି ବସିଗଲେ ଖାଇବା ପାଇଁ। ମୁଁ କହିଲି କି ହଉ ଠିକ୍ ଅଛି, ଯାହା ହଉ ଜଲ୍ଦି ଜଲ୍ଦି ଖାଇଦିଅ। ତ ତାଙ୍କୁ ବି ଏଠି ଗରମ ଗରମ ଥିଲା ନା, ଖୁସି ବାପା କହୁଛନ୍ତି ଆଉ ଫ୍ୟାନ୍ଟା ଲଗାଅ, ଜଲ୍ଦି ଥଣ୍ଡା ହେଲେ ମୁଁ ଖାଇକି ଯିବି। ଏପଟେ କୁଲର୍ ଲାଗିଥିଲା, ଖୁସି ଶୋଇଥିଲା ଆଉ ତା ମାଉସୀ ବି ଶୋଇଥିଲା, ସେଥିପାଇଁ ଫ୍ୟାନ୍ଟା ଲଗେଇଦେଲି, ତାଙ୍କର ଥଣ୍ଡା ହେଲେ ସେ ଖାଇକି ଯିବେ ବୋଲି। ସିଏ ଖାଇସାରିଲା ପରେ ଆଉ ଖୁସି ଖାଇସାରିଲା ପରେ ନା ଯାଇକି ମୋ ମନ ଶାନ୍ତି। ମାନେ ଯେତେ କାମ ଥାଉ ନା କାହିଁକି, ଏ ଦୁଇ ଜଣ ଖାଇସାରିଲା ପରେ ହିଁ ଯାଇକି ମୋର ଯାହା କାମ କରିବା କଥା ମୁଁ କରିବି। ତ ଏଠି ତାଙ୍କୁ ଖାଇବା ପାଇଁ ଦେଇକି ମୁଁ ତାଙ୍କୁ ଗୋଟେ ପଚାରୁଛି, ଆଜି କ'ଣ ରୋଷେଇବାସ କରିବି। ଏଇଟା ଗୋଟେ ମୋର ଡେଲି ଅଭ୍ୟାସ କି ତାଙ୍କ ଡ୍ୟୁଟି ଗଲା ବେଳକୁ ହଉ କି ମାନେ ଡ୍ୟୁଟିରେ ଥିଲାବେଳେ ମୁଁ ତାଙ୍କୁ ଫୋନ୍ କରି ପଚାରି କି କ'ଣ ରୋଷେଇବାସ ହେବ। ତ ସେ ମୋତେ କହୁଛନ୍ତି କି ଆଉ କଦଳୀ ତ ଅଛି, କଦଳୀର କିଛି ଗୋଟେ ଭଜା ଫଜା କରିଦେବ, କଖାରୁ ଲାଉ କ'ଣ ମିଶେଇ ଗୋଟେ ଭଲ ତରକାରୀ କରିବ। ତ ମୁଁ କହିଲି ଆଜି ଗୁରୁବାର, ଲାଉ ଖାଇବିନି। ତ ସେ କହିଲେ ଖାଲି କଖାରୁ ଘାଣ୍ଟ ତାହେଲେ କରିଦେବ। ମୁଁ କହିଲି ଠିକ୍ ଅଛି ତାହେଲେ, ଆଉ ଖାଲି କଖାରୁ ଘାଣ୍ଟ କରିଦେବି। ଆଉ ଖୁସି ମା ପାଇଁ ବି ଡାଲି କରିବା ତ ଅଛି, ସେଇଥିରୁ ବି ତ ଡାଲି ବଳିଯିବ। ଆଉ ଏବେ ମଟର ତରକାରୀ ତ ସେ ମଟର ତରକାରୀ ବି ଅଧା ବଳି ଯାଇପାରେ। ତ ସେଥିପାଇଁ ମୁଁ ତାଙ୍କ ସହିତ କଥା ହେଲି। ତ ସେ ତାଙ୍କର ଖିଆପିଆ କଲେ। ଖିଆପିଆ କଲା ଭିତରେ ନା ମୋର ମନେ ପଡ଼ିଗଲା କି ମୁଁ ଖୁସି ମା ପାଇଁ ବି ମୋତେ ରୁଟି କରିବାର ଅଛି। ମୁଁ ଏଠି ଆସିଗଲି ବି ଖୁସି ମା ପାଇଁ ରୁଟି କରିବା ପାଇଁ। ଆଉ ତାକୁ ତ ପୁରୀ ଦେଇ ହେବନି, କାହିଁକିନା ତେଲ ଜିନିଷ ସକାଳୁ ସକାଳୁ ତାକୁ ବି ଦେବାଟା ଭଲ ନୁହେଁ। ଯେହେତୁ ମୁଁ ଅଟା ଦଉଥିଲି ନା ସାଙ୍ଗମାନେ, ତ ମୁଁ ସେଇଥିରୁ ଅଟା କିଛି କାଢ଼ିକି ଅଲଗା ପୁଣି ଆଉଥରେ ମୋତେ ଖୁସି ମା ପାଇଁ ରୁଟି ବନେଇବା ପାଇଁ ପଡ଼ିଥିଲା। ଆଉ ସେ ଭିତରେ ଖୁସି ବାପା ବି ତାଙ୍କର ଖାଇ ପିଇକି ପୁରା ରେଡ଼ି ହେଇକି ପଳେଇଗଲେ ଡ୍ୟୁଟି। ତ ମୁଁ ଖାଇ ପିଇକି ପଳେଇ ସାରିଲା ପରେ ଯାଇକି ମୋ ମନଟା ଶାନ୍ତି ହେଲା, କାହିଁକିନା ମୁଁ ଭାବିଥିଲି ଆଜି ଜମାରୁ ଖାଇବାକୁ ଦେଇପାରିବିନି। ଏକ ତ ମୁଁ ଲେଟ୍ରେ ଉଠିଥିଲି, ଦୁଇରେ ଜମାରୁ କିଛି ମାନେ ଧୀରେ ଧୀରେ ସବୁ କାମ ଚାଲିଥିଲା। ଯାହା ହଉ, ବାପ ଝିଅଙ୍କ ପାଇଁ ଖାଇବା ହେଇଗଲା, ଆମ ପାଇଁ ବି ହେଇଗଲା। ଆଉ ଏବେ ଦେଖନ୍ତୁ, ମାନେ ଘର ସଫାସୁତୁରା ପୋଛାପୋଛି ସବୁ କଲି, ଯେହେତୁ ଅଟା ଗୁଣ୍ଡ ଚାରିଆଡ଼େ ପଡ଼ିଥିଲା। ତ ଖୁସି ବାପା ଫୋନ୍ କରି କହିଲେ କି ଆଉ ଲାଇନ୍ ପଳେଇଯିବ, ଆଉ ଜଲ୍ଦି ଜଲ୍ଦି ପାଣି ପୁରାଅ। ତ ଦେଖନ୍ତୁ, ମୁଁ ପାଣି ପୁରେଇକି ପୁରା ବ୍ୟସ୍ତ ବ୍ୟସ୍ତରେ ଟିକେ ମାନେ ସବୁ ବୋତଲ ଗୁଡ଼ା କାଢ଼ି ଦେଇଥିଲି। ଆଉ ଯେତିକି ବି ମାନେ ଯେଉଁ ବୋତଲ ଅଧା ଅଧା ଥିଲା, ତ ସେଗୁଡ଼ାକୁ ବି ଢାଳି ଦେଇଥିଲି। ତ ଦେଖିଲା କ'ଣ ନା 5ଟା ବୋତଲ ପୁରେଇଛି, ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି କ'ଣ ହେଲା, ପୁଣି ପାଣି ବନ୍ଦ ହେଇଗଲା? ପାଣି ତ ଠିକ୍ଠାକ୍ ଆସୁଥିଲା। ମୁଁ ପୁଣି ଖୁସି ବାପାଙ୍କୁ ଫୋନ୍ କଲି। ଖୁସି ବାପା କହିଲେ ଉପରେ ଯେଉଁ କନେକ୍ସନ୍ ଲାଗି ସେଠୁ କିଏ ବନ୍ଦ କରିଦେଇଥିବ। ତାପରେ ମୁଁ ପୁଣି ଛାତକୁ ଦୌଡ଼ିକି ଗଲି। ତ ଛାତକୁ ପୁଣି ଦେଖିଲା କ'ଣ ସତକୁ ଏକା ବନ୍ଦ ହେଇଯାଇଥିଲା। ପୁଣି ଆଉଥରେ ଅନ୍ କରିକି ଆସିଲି। ଅନ୍ କରିକି ଆସିଲା ପରେ ନା ସାଙ୍ଗମାନେ, କାଲି ଯେଉଁ ନୂଆ ବୋତଲ ଗୋଟେ ଆଣିଥିଲି, ତାକୁ ଗରମ ପାଣିରେ ଟିକେ ଧୋଇଦେବି ବୋଲି ଭାବିଲି, ତାପରେ ଯାଇକି ପାଣି ଫାଣି ପୁରେଇବି। ତ ଏଠି ଗରମ ପାଣିରେ ଟିକେ ଧୋଇ ଦେଇ ସାରିଲା ପରେ ତାପରେ ଯାଇକି ସବୁ ଗୁଡ଼ା ବୋତଲରେ ପାଣି ଫାଣି ପୁରେଇବି, ଘର ଫର ପୋଛା ମାରିବି, ତାପରେ ଯାଇକି ଗାଧେଇ ଯିବି। ଖୁସି ମା ବି ଏପର୍ଯ୍ୟନ୍ତ ଉଠିନଥିଲା ନା, ତ ମୁଁ ସେଥିପାଇଁ ସବୁ କାମ ବି ବ୍ୟସ୍ତ ବ୍ୟସ୍ତରେ ଏକା ସାରିଦେଲି। ସାରି ଦେଇ ସାରିଲା ପରେ ସାଙ୍ଗମାନେ, ମୁଁ ଗଲି ଗାଧେଇକି ଆସିଲି। ଯେହେତୁ ଆଜି ଗୁରୁବାର ଥିଲା ନା, ତ ମୁଣ୍ଡ ଫୁଣ୍ଡ ଟିକେ ଭଲସେ ଧୁଆ ଧୁଇ କରି ଗାଧେଇକି ଆସିଲି। ବିଶ୍ୱାସ କରନ୍ତୁନି ସାଙ୍ଗମାନେ, କାଲି ଯେଉଁ ବାହାରୁ ଯେଉଁ ବିରିୟାନୀ ଆଣିଥିଲେ ଖୁସି ବାପା, ବିରିୟାନୀ ଖାଇସାରିଲା ପରେ ନା ଖାଲି ତ ଶୋଷ ଲାଗୁଛି, ଆଉ ଖାଲି ତ ଶୋଷ ଲାଗୁଛି, ରାତି ସାରା ତ ଖାଲି ପାଣି ହିଁ ପିଇ ରହୁଛି। ଏକରେ ଥଣ୍ଡା ନା ପୁଣି ଥଣ୍ଡା ପାଣି ଗୁଡ଼ାକ ପିଇ ରହିଛି। ତ ସେଥିପାଇଁ ସାଙ୍ଗମାନେ, ଆଉ ଜୀବନରେ କେବେ ବାହାର ଆଉ ବିରିୟାନୀ ଖାଇବିନି। ମୁଁ ମୋର ନିଜେ ବନେଇକି ଖାଇବି ସିନା, ଆଉ ଜମାରୁ ବାହାରୁ ଆଣିକି ଖାଇବିନି। ମୋତେ ବେଶୀ ଖରାପ ଲାଗିଲା ଯେଉଁ ଲେଗ୍ ପିସ୍ ନଥିଲା, ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା ସତରେ। ଆଉ ମାତ୍ର ଚାରିଟା ପିସ୍ ଦେଇ ଦେଇଥିଲେ, ବାସ୍ ସରିଗଲା ସେତିକିରେ। ତ ଯାହା ହେବାର କଥା ହେଇଗଲା। ଏମିତି ବାହାରୁ ଥରେ ଥରେ ଖାଇବା ବି ଦରକାର, ମାନେ ଟେଷ୍ଟ ଜାଣିବା ବି ଦରକାର। ତ ମୁଁ ବି ଖାଇଲି, ତ ମୋ ଟେଷ୍ଟ ତ ଆପଣଙ୍କ ସହିତ ମୁଁ ସେୟାର କଲି। ତ ମୁଁ ଯେଉଁଦିନ ବିରିୟାନୀ ବନେଇବି, ଆପଣମାନଙ୍କ ସହିତ ନିହାତି ବି ସେୟାର କରିବି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ତପୁ ଜଷ୍ଟ ଉଠିଲା ଏବେ, ମୁଁ ଠାକୁର ପୂଜା କରିକି ଆସିକିନା ପାଣି ପିଇଲି। ମୋତେ ନା ସକାଳୁ ପାଖରୁ ବହୁତ ଜୋରେ ଶୋଷ ଲାଗୁଥିଲା। ଯେହେତୁ ମୁଁ ସକାଳୁ ଠାକୁର ପୂଜା ନ କରିବା ପର୍ଯ୍ୟନ୍ତ ନା ମୁଁ କିଛି ବି ମାନେ ପାଣି ଫାଣି କି ଚାହା ଫା କିଛି ବି ମୋତେ ଖାଇବା ପାଇଁ କି ପିଇବା ପାଇଁ ଇଚ୍ଛା ନାହିଁ। ଆଉ ମୁଁ ଠାକୁର ପୂଜା କରିସାରିବି, ତାପରେ ଯାଇକି ସବୁ ଜିନିଷ ଖାଇବି। ନ ଗାଧେଇଲା ପର୍ଯ୍ୟନ୍ତ କୌଣସି ବି ଜିନିଷ ମୁଁ ଖାଏ ନାହିଁ। ତ ଏଠି ଗାଧେଇ ପାଧେଇକି ଆସିଲି, ତ ତପୁ ବି ଉଠି ଯାଇଥିଲା। ତ ମୁଁ ତାକୁ କହିଲି, ତୁ ବ୍ରସ୍ କରିକି ତାପରେ ମିଶିକି ଖାଇବା ଆମେ ଦୁଇ ଜଣ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବାବୁ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ସମସ୍ତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ବଢ଼ିଆ ଅଛି ଆଉ ବହୁତ ବ୍ୟସ୍ତ ବ୍ୟସ୍ତରେ ବି ଆଜି ସକାଳୁ କାମ ଚାଲିଛି। ମୋବାଇଲ ବି ଠିକ୍ସେ ଷ୍ଟାଣ୍ଡରେ ଲଗେଇ ପାରିଲି, ମୁଁ ବଙ୍କା ଲଗେଇଥିଲି, ସେଥିପାଇଁ ଆପଣଙ୍କୁ ସେତେବେଳେ ଆଉ କିଛି କହି ବି ପାରିଲିନି। କହିଲେ ଆଜି ମାନେ ଭିଡ଼ିଓ ଷ୍ଟାର୍ଟିଂରୁ ସବୁ କହିବି, କିନ୍ତୁ ଏକରେ ତ ମୁଁ ପୁରା ଫୁଲିକି ଥିଲା ଥଣ୍ଡା ପାଇଁ, ଆଉ ମାନେ ମୋବାଇଲ ଷ୍ଟାଣ୍ଡରେ ବି ମୋବାଇଲଟା ପୁରା ଓଲଟା ଏମିତି ତେଢ଼ା ଲଗେଇ ଦେଇଥିଲି, ତ ମୋ ମୁହଁ ଜମାରୁ ଭଲସେ ଦେଖାଯାଉନଥିଲା। ତ ସାଙ୍ଗମାନେ, ମୁଁ ତ ଏବେ ଖାଇ ପିଇ ସାରିଲି, ଖୁସି ମାଆକୁ ବି ଖୁଆଇଦେଲି। ଆଉ ଏପଟେ ଦେଖନ୍ତୁ, ଡାଲି ବି ଏଠି ମୋର ମାନେ ହେଇଗଲାଣି ଖୁସି ପାଇଁ, ଆଉ ସେପଟେ ଭାତ ବି ମୋର ହେଇଗଲାଣି, ଏବେ ଭାତ ଓହ୍ଲେଇବି। ତ ମୁଁ ଗୋଟେ କଦଳୀର ରେସିପି ମାନେ କରିବା ପାଇଁ ଯାଉଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଦେଖନ୍ତୁ, କେତେ ସାରା କଦଳୀ ଅଛି। ଯଦି ଏ କଦଳୀ ଯଦି ମୁଁ ରଖିଦେବି ନା, ତ ସେ ଶୁଖି ଶୁଖା ଯିବ। ସେଇଥିପାଇଁ ମୁଁ ଏବେ ଯାଉଛି ତାକୁ ମାନେ ଗୋଟେ ଭଜା କରିବି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ କରୁଛି।
ସ୍କାଇଲାଇଟ୍ ଦେଖନ୍ତୁ, ନିଆଁ ଆସୁଛି ଏପଟୁ, ଖରା ଆସୁନି ତ ନିଆଁ ଆସୁଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଟିକେ ଶାନ୍ତିରେ ବସିବି। ପାଖାପାଖି ତ ସରିଗଲାଣି ସବୁ ରୋଷେଇ। ଡାଲି ତ କରିଦେଇଛି ଖୁସି ପାଇଁ, ଆମ ପାଇଁ ଟିକେ ମାନେ ଘାଣ୍ଟ କରିବି, କଖାରୁ ଘାଣ୍ଟ କରିବି।
ତ ସାଙ୍ଗମାନେ, ମୁଁ ସେପଟେ ଖାଇସାରିଲି। ଖାଇସାରିଲା ଭିତରେ ମୋର ଭାତ ଫାତ ବି ହେଇଯାଇଥିଲା। ତ ଭାତ ଆଉ ଡାଲି ଓହ୍ଲେଇ ଦେଲି। ତାପରେ ଏଠି କଦଳୀ କାଟିବାରେ ବସି ପଡ଼ିଛି। ଆଉ କଦଳୀ ନା ମୁଁ କେମିତି କ'ଣ କାଟିକି ଭଜା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଗୋଟେ କଦଳୀକୁ ତିନି ଭାଗ କରିଦେଇକି ମଝିରୁ ଫାଳେ ଆଉ ଏପଟ ସେପଟ ଫାଳେ କରିକି ଭଲ ଭାବରେ କାଟି ନେଇଛି। ଆଉ ହଳଦୀ ପାଣିରେ ପୁରା ଭଲ ଭାବରେ ଧୋଇଦେଇଛି। କଷା ଅଂଶଟା ଆଉ ତାର ମାନେ କଳା ନ ପଡ଼ିବା ପାଇଁ ଏଠି ମୁଁ ହଳଦୀ ପାଣିରେ ଫାଷ୍ଟ ଧୋଇ ନେଲି। ତାପରେ ପୁଣି ଥରେ ସେଇ କଡ଼େଇରେ ଭଲ ପାଣି ନେଇକି ପୁଣି ଥରେ ହଳଦୀ ଆଉ ଲୁଣ ପକେଇକି ତାକୁ ଏବେ କିଛି ସମୟ ସିଝିବା ପାଇଁ ସାଙ୍ଗମାନେ ଛାଡ଼ିଦେବା। ବେଶୀ ବି ସିଝିବନି, ଯେମିତି ତ ଜାଣିଛନ୍ତି କଦଳୀ ବହୁତ ଜଲ୍ଦି ସିଝେ। ଗୋଟେ କି ଦୁଇ ଫୁଟା ଫୁଟିଲା ପରେ ମାନେ ଦର ସିଝା କରି ଟିକେ ସିଝେଇବା, ତାପରେ ଯାଇକି ମାନେ କାଢ଼ିଦେବା ତାକୁ। ତ ଏପଟେ ସାଙ୍ଗମାନେ, ମୁଁ କଦଳୀ ବସେଇଦେଲି। ଆଉ କଦଳୀ ବସେଇଲା ଏପଟେ ମସଲା ବି ରେଡ଼ି କରିଦେବା। ତ ଏଠି ମସଲା ନେଇଛି ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ବି ନେବି। ତ ଏଠି ଦେଖନ୍ତୁ, ମୋର ସେପଟେ ମସଲା କଲା ପରେ ଏପଟେ ମୋର ମାନେ କଦଳୀ ସିଝେଇଲା, ଟିକେ ଜଷ୍ଟ ଅଧିକ ସିଝିଗଲା, କାହିଁକିନା ମୁଁ ସେପଟେ ଗ୍ରାଇଣ୍ଡର କରୁଥିଲି ନା, ତ ଗ୍ୟାସଟା ଯେହେତୁ ମାନେ ଟିକେ ହାଇ ଥିଲା, ତ ସେଥିପାଇଁ ଟିକେ ବେଶୀ ସିଝିଗଲା। ତ କିଛି କଥା ନାହିଁ, ବେଶୀ ସିଝିଲେ ବି କମ୍ରେ ବି ଛାଣି ହେବ। ସାଙ୍ଗମାନେ, କଦଳୀ ସେପଟେ ସିଝି ସାରିଲା ପରେ ଏଠି ଦେଖନ୍ତୁ, 4ରୁ 5 ଚାମଚ ମୁଁ ଏଠି ନେଇଛି ବେସନ। ଆଉ ବେସନରେ ପକେଇବି ଏବେ ଯେଉଁ ବାଟିକି ରଖିଥିଲି ମସଲା, ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଭରେଷ୍ଟ ତୀଖାଲାଲ ସବୁ ପକେଇକି ତାକୁ ଗୋଟେ ଭଲ ଭାବରେ ଗୋଟେ ମାନେ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ବି ନାହିଁ, ତାକୁ ଭଲ ଭାବରେ ଗୋଟେ ଗୋଳେଇକି ଗୋଟେ ପେଷ୍ଟ ବନେଇଦେବି। ତାପରେ କଦଳୀ ପକେଇକି ତା ଦେହରେ ତାପରେ ଭଲ ଭାବରେ ଆମେ ଗୋଟେ ଗୋଟେ କି ଛାଣିବା। ତ ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋ ବେସନଟା ହେଇଯାଇଥିଲା। ତ ଏଠି ମୁଁ ଦେଖନ୍ତୁ ପୁରା ହାତ ସାହାଯ୍ୟରେ ପୁରା ଏଠି ଗୋଳେଇ ଦେଲି ଆଉ ବହୁତ ବଢ଼ିଆ ଲାଗୁଥିଲା ବି, ମାନେ ବେଶୀ ପାଣିଆ ହେଇନଥିଲା କି ବେଶୀ ଇଏ ବି ହେଇନଥିଲା। ଆଉ ଛାଣିବା ପାଇଁ ନା ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ତେଲ ବି ମୋର ଗରମ ହେଇଯାଇଥିଲା, ମାନେ ଜମା ଯେମିତିକି ମାନେ ଥରେ ଥରେ ବେସନ ଏମିତି ବୋହିଯାଏ ନା ଛାଣିଲା ବେଳକୁ, ତ ଆଜି ଜମାରୁ ସେମିତି ବୋହିଲାନି ଆଉ ବହୁତ ବଢ଼ିଆ ହେଲା ଆଜି। ତ ସାଙ୍ଗମାନେ, ଆପଣମାନେ ବି ଏମିତି କରି କେବେ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ବି ତ ଏଇଟା ପ୍ରଥମ ଥର ପାଇଁ ବନେଇଲି। ଯଦି ଆଜିର ଭିଡ଼ିଓଟା ସାଙ୍ଗମାନେ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ କମେଣ୍ଟ ଦେଖିଲେ ନା ମୋତେ ବହୁତ ବଢ଼ିଆ ଲାଗେ ଭିଡ଼ିଓ ବନେଇବା ପାଇଁ। ଏଇଟା ମୁଁ ତ ସବୁବେଳେ ଆପଣଙ୍କ ସହିତ କହି ଆସିଛି। ଆଉ ଏଇ ଯେଉଁ କଦଳୀ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ସାଙ୍ଗମାନେ, ଆଜିର ଗୁରୁବାର ପୁରା ସାଧା ସିମ୍ପଲ୍ ଖାଇବା ବାସ୍ ବନିଥିଲା। ତ ଆପଣମାନଙ୍କ ସହିତ ତ ମୁଁ ଆଜିର ଦିନଟା କେମିତି କ'ଣ କଟିଲା ମୁଁ ସେୟାର କଲି ଆପଣମାନଙ୍କ ସହିତ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା ନାଲି ନାଲି ମୁସମୁସିଆ କୁଡ଼ୁମୁଡ଼ିଆ ପୁରା କଦଳୀ ଭଜା ଆମର ହେଇଗଲା। ପୁରା ଚିପ୍ସ ଟାଇପ୍ର ହେଇଥିଲା। ଆଉ ମୁଁ ଆପଣଙ୍କୁ କାଢ଼ିକି ବି ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ତେଲ ବି ଏତେ ଲାଗୁନଥିଲା, ବହୁତ କମ୍ ତେଲ ଲାଗୁଥିଲା ଯେତେବେଳେ କାଢ଼ିଲା ବେଳକୁ। ଆଉ ବହୁତ ବଢ଼ିଆ ପରଫେକ୍ଟ ହେଇଥିଲା ଆଜି। ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ସବୁ ଗୁଡ଼ାକ ଛାଣିଦେଲି ଆଉ ଛାଣିକି ଏବେ କାଢ଼ିଦେଲି ଆଉ ଗୋଟେ ପ୍ଲେଟ୍ରେ ରଖି କେତେ ସୁନ୍ଦର ଭାବରେ ଆପଣଙ୍କୁ ଦେଖାଉଛି। ଆଉ ସତରେ ବହୁତ ବଢ଼ିଆ ଦେଖାହେଉଥିଲା ଆଉ ଟେଷ୍ଟ ବି ଜବରଦସ୍ତ ଥିଲା ଆଉ ବଢ଼ିଆ ଲାଗୁଥିଲା ସତରେ। ତ ଆଜିର ଖାଇବାରେ ବାସ୍ ଭାତ, ଡାଲି ଆଉ ମଟର ତରକାରୀ ଆଉ ଘାଣ୍ଟ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ।